ବାରଦ୍ୱାର ବୁଲି ଆଶ୍ରୟ ମାଗୁଥିବା ବିମଳାଦେଇ ଗୌଡ଼ଙ୍କ ଉପରେ ପ୍ରଶାସନର ନଜର ପଡ଼ିବ କେବେ? ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ କୁହୁରାକୋଟ ଗ୍ରାମର ବିମଳାଦେଇ ଗୌଡ଼ ବୟସର ଅପରାହ୍ନରେ ପାଦ ଥାପିଥିଲେ ମଧ୍ୟ ତାଙ୍କ ମୁଣ୍ଡକୁ ଛାଉଣି ଏଯାଏଁ ଜୁଟୁନାହିଁ। ବୁଢ଼ୀ ବୟସରେ ନିଜ ଘର ଖଣ୍ଡକ ଭଙ୍ଗା ଦଦରା ହୋଇ ପଡ଼ି ରହିଥିବା ବେଳେ ରାତି ଯାପନ ପାଇଁ ଅନ୍ୟ ଘରର ଛାଉଣି ତଳେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ବିମଳାଙ୍କ ଗର୍ଭରୁ ଦୁଇ ସନ୍ତାନ ଜନ୍ମ ନେଇଥିଲେ, ହେଲେ ଦୁହେଁ ଯୁବା ହୋଇ ଅନ୍ୟ ଗାଁମାନଙ୍କୁ ଚାଲିଗଲେ। ଝିଅ ବାହା ହୋଇ ଶ୍ୱଶୁର ଘରେ ତ ପୁଅ ବାହା ହୋଇ ଶ୍ୱଶୁର ଘରେ। ପୁଅ ମହାଦେବ ଗୌଡ଼ ନିକଟସ୍ଥ ଗାଁ ଦେଉଳକଣାରେ ରହୁଥିଲେ ମଧ୍ୟ ମୋ ମା କେମିତି ଅଛି, କ'ଣ ଖାଉଛି, କେଉଁଠି ରହୁଛି ତାହାର କିଛି ହିସାବ ରଖୁନି। ଝିଅ ସୁଦୂର ଚନ୍ଦାହାଣ୍ଡିରେ ବାହା ହୋଇ ସ୍ୱାମୀ, ଛୁଆ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ବେଶ ଖୁସିରେ। ବିମଳାଙ୍କ ସ୍ୱାମୀ ବହୁ ବର୍ଷ ଆଗରୁ ଦୁଇ ଛୁଆଙ୍କୁ କୋଳରେ ଦେଇ ଆରପାରିକୁ ଚାଲି ଯାଇଥିଲେ। ଦୁଇ ଛୁଆଙ୍କ ମୁହଁକୁ ଦେଖି ଭବିଷ୍ୟତରେ ଦୁଃଖ ଦୂର ହେବାର ପରିକଳ୍ପନା କରିଥିଲେ ବିମଳା। ପୁଅ ବଡ଼ ହୋଇ ମୋର ସାହାରା ହେବ, ହେଲେ ତାଙ୍କର ସବୁ ଅଙ୍କ ଭୁଲ ପ୍ରମାଣିତ ହୋଇଗଲା। ସମସ୍ତେ ମା କଥା ଭୁଲିଯାଇ ନିଜ ନିଜ ସ୍ୱାର୍ଥ ଦେଖିଲେ। ଏବେ ଅସହାୟ ବୃଦ୍ଧା ପାଲଟିଛି ଯାଇଛି ଯାଯାବର। ମାସକୁ 5 କିଲୋ ପଡ଼ିଆ ଚାଉଳ ମିଳୁଛି ସିନା, ହେଲେ ସେତିକିରେ ବିମଳାର ଭୋକ ମେଣ୍ଟୁନି। କେବେ କିଏ କ'ଣ ଟିକେ ଦେଇଦେଲେ ଖାଇବାକୁ ଚୁପଚାପ ରହୁଛି, ଆଉ ଯେଉଁଦିନ ନ ମିଳିଲେ ସେଇଦିନ ଉପାସ ରହୁଛି। ପ୍ରଶାସନ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଶହ ଶହ ଲୋକଙ୍କୁ ଘର ଯୋଗାଉଛନ୍ତି। ଏହି ଯୋଜନାରେ ସାମିଲ କରି ବିମଳାକୁ ଘରେ ଖଣ୍ଡେ ଦେଲେ ଖରା, ବର୍ଷା, ଶୀତ କାକରରୁ ତ୍ରାହି ପାଇଯାଆନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଝରିଗାଁ ବ୍ଲକ ରିପୋର୍ଟର ସବ୍ୟସାଚୀ ଭତ୍ରିଆଙ୍କ report, 24x7 on the spot news.
ଆମ ଗାଁ କୁରାକୋଟ, ବାନୁଆଗୁଡ଼ା ପଞ୍ଚାୟତ। ଆଉ ସେ ବୁଢ଼ୀଟା ନାଇଁକି ଆମର ଏଠି ରହୁଛି। ଆମର ଜନ୍ମ ନ ହେଲା ବେଳଠୁ ଏ ବୁଢ଼ୀ ଅଛି ବୁଢ଼ୀ। ଆଉ ତାକୁ ଘର ନାହିଁ, ପର ନାହିଁ, କିଛି ନାହିଁ। ସେ ନାଇଁକି ଏବେ ଲୋକର ଘର ସାଇଡ଼୍ରେ ଅଛି। ସେ ବୁଢ଼ୀ ପାଣି ଆଣିବାକୁ ପାରୁନାହିଁ କି ରୋଷେଇ କରିବାକୁ ପାରୁନାହିଁ। ତାର 35 କିଲୋ ଚାଉଳ ଥିଲା, ସେ ବୁଢ଼ୀକୁ 5 କେଜି ଚାଉଳ ମିଳୁଛି ଏବେ। ନାଇଁକି ତାକୁ ଘର ଟିକେ ରହିବା ପାଇଁ ତାକୁ ଦରକାର।
କେମିତି କ'ଣ ଚଳୁଛି ବୁଢ଼ୀ ଏବେ?
ବୁଢ଼ୀ ନାହିଁ କି ସେ ଲୋକର ଘର କାର ଘର ଦେଇଦେଲେ ଖାଉଛି, ସେ ଖାଇକିନା ସେ ଚଳୁଛି। ସେ ତ ରୋଷେଇ କରିବାକୁ ପାରବ ନାହିଁ କି ପାଣି ଆଣିବାକୁ ପାରବ ନାହିଁ। କାର ଘର ଦେଇଦେଲେ ନାହିଁ କି ସେ ଖାଇକିନା ରହୁଛି।
କ'ଣ କଲେ ସୁବିଧା ହେଇପାରିବ?
ତାକୁ ଘର ଦରକାର। 5 କିଲୋ ଚାଉଳ ମିଳୁଛି, ତାକୁ 35 କେଜି ଚାଉଳ ଦରକାର ବୋଲିକିନା ବୁଢ଼ୀ ରହିପାରେ।